ବଦଳୁଛି ସଭ୍ୟତା, ବଦଳୁଛି ପରିବେଶ। ପରିବର୍ତ୍ତନର ଏହି ପ୍ରକ୍ରିୟାରେ ଲୁପ୍ତ ହେବାକୁ ବସିଛନ୍ତି କିଛି ପ୍ରଜାତିର ପଶୁ ଓ ପକ୍ଷୀ। ଆଉ ଦେଖିବାକୁ ମିଳୁନାହାନ୍ତି ଗ୍ରାମୀଣ ସଭ୍ୟତାରେ ବସବାସ କରୁଥିବା ଘରଚଟିଆ। କିଚିରି ମିଚିରି ଶବ୍ଦରେ ଦଳ ଦଳ ହୋଇ ଚାଳ ଛପର ଘରେ ଆଉ ଦେଖିବାକୁ ମିଳୁନାହାନ୍ତି ଘରଚଟିଆ। ଚାରିଆଡ଼େ ଖାଲି ସୁଉଚ୍ଚ ଅଟ୍ଟାଳିକା ଓ କଂକ୍ରିଟ ତିଆରି ଘର। ସହର ଛାଡ଼ନ୍ତୁ, ଏବେ ଗାଁରେ ମଧ୍ୟ ଦେଖିବାକୁ ପାଇବେନି ଏହି ଛୋଟିଆ ପକ୍ଷୀ। ପରିବେଶ ସହ ଖାପ ନ ଖୁଆଇ ବିଲୁପ୍ତ ହେବାକୁ ବସିଲାଣି ଏହି ପକ୍ଷୀ। ଅନନ୍ତାଇ ପଞ୍ଚାୟତର ଆଞ୍ଚଳିକ ବିକାଶ ପରିଷଦ ସ୍ୱେଚ୍ଛାସେବୀ ସଂଗଠନର ନିଆରା ପ୍ରୟାସ ଏହି ଘରଚଟିଆ ପକ୍ଷୀର ସୁରକ୍ଷା ପାଇଁ। ପ୍ରତିବର୍ଷ ଏହି ସଂଗଠନ ପକ୍ଷରୁ ବିଶ୍ୱ ଘରଚଟିଆ ଦିବସ ପାଳିତ ହୋଇଥାଏ। ପକ୍ଷୀମାନଙ୍କ ପାଇଁ ବାସଘର, ଘର ଉପରେ ପିଇବା ପାଣିର ବ୍ୟବସ୍ଥା, ଜଙ୍ଗଲ ସୁରକ୍ଷା ଓ ଲୋକମାନଙ୍କୁ ସଚେତନ କରାଇବା ଭଳି ବିଭିନ୍ନ କାର୍ଯ୍ୟକ୍ରମ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆୟୋଜନ ହୋଇଥାଏ। ମୁଖ୍ୟତଃ ଏହି ପ୍ରଜାତିର ପକ୍ଷୀ ଭାରତ ନୁହେଁ, ସାରା ବିଶ୍ୱରେ ବିଲୁପ୍ତ ହେବାକୁ ଯାଉଛି। ଆଗାମୀ ପିଢ଼ିରେ ଲୋକେ ଆଉ ଘରଚଟିଆ ଦେଖିବାକୁ ପାଇବେ କି ନାହିଁ ତାହା ସନ୍ଦେହ। ଏବେ କିନ୍ତୁ ଅଣ୍ଟା ଭିଡ଼ିଛନ୍ତି ଆଞ୍ଚଳିକ ବିକାଶ ପରିଷଦ ସ୍ୱେଚ୍ଛାସେବୀ ସଂଗଠନ। ଜନସଚେତନ ମାଧ୍ୟମରେ ଗ୍ରାମବାସୀଙ୍କୁ ଦିଆଯାଉଛି ପ୍ରୋତ୍ସାହନ, ଲଗାଯାଉଛି କୃତ୍ରିମ ବସା।
ମାର୍ଚ୍ଚ 20କୁ ବିଶ୍ୱବ୍ୟାପୀ ଘରଚଟିଆ ସୁରକ୍ଷା ପାଇଁ ଘରଚଟିଆ ଦିବସ ପାଳନ କରାଯାଏ। ଆଉ ଆମର ଆଞ୍ଚଳିକ ବିକାଶ ପରିଷଦରେ ମଧ୍ୟ ଆଜି ଅନନ୍ତାଇ ଗ୍ରାମରେ ଘରଚଟିଆ ସୁରକ୍ଷା ପାଇଁ ଅଭିଯାନ ଆରମ୍ଭ କରିଛୁ। 2018 ମସିହାରେ ପ୍ରଥମେ ଏଇ ଗାଁରୁ ଆମେ ଆରମ୍ଭ କରିଥିଲୁ ଘରଚଟିଆ, ମାନେ ଯେତେବେଳେ ଦୁଇ ତିନିଟା ଗାଁ ପରେ ଆମେ ବିଭିନ୍ନ ଗ୍ରାମକୁ ଯାଇଥିଲୁ, ତ ଅନନ୍ତାଇ ଗ୍ରାମରେ ଆରମ୍ଭ କରିଥିଲୁ। ସେତେବେଳେ ତିନୋଟି ହାତ ଗଣତି ଥିଲା, ବର୍ତ୍ତମାନ 200ରୁ ଅଧିକ ଘରଚଟିଆ ହେଲେଣି। ପ୍ରଥମେ ଏଠି 15ଟି ଘର ଲଗେଇଥିଲୁ, ଆଜି ମଧ୍ୟ ବିଭିନ୍ନ ଘର ଆଣିଛୁ, କୃତ୍ରିମ ଘର, ଲୋକମାନଙ୍କର ଡିମାଣ୍ଡ ଅନୁସାରେ କୃତ୍ରିମ ଘର, ଖାଦ୍ୟସ୍ଥଳୀ ଆଉ ପାଣିପାତ୍ର ତିନିଟା ଆଣିଛୁ। ଗାଁରେ ବର୍ତ୍ତମାନ ଆଉ ଲୋକଙ୍କର ଚାହିଦା ଅନୁସାରେ ଘରଚଟିଆ ଘର ଲାଗିବ। ଆଉ ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି, କାହିଁକିନା ଯେଉଁ ପୁରୁଣା ଯେଉଁ କିଚିରି ମିଚିରି ଶବ୍ଦ ଲୋପି ଯାଇଥିଲା, ଲୋପ ପାଇଯାଇଥିଲା ଗାଁରୁ, ପୁଣି ଥରେ ସକାଳୁ ସନ୍ଧ୍ୟାରେ ସେମାନେ ଏ ଘରଚଟିଆର ଅନୁଭବ ପାଇପାରୁଛନ୍ତି। ପ୍ରକୃତି ପାଇଁ ମଣିଷ ହିଁ ଗୋଟିଏ ଜୀବ, ପ୍ରକୃତିର ଋଣ ସୁଝୁନି, ସେ ପ୍ରକୃତିକୁ ଋଣ କରୁଛି। ଆଉ ଘରଚଟିଆ ଦେଖନ୍ତୁ, ଆପଣ ଚାଷୀ କ୍ଷେତ୍ରରେ ଦେଖିବେ ଯଦି ଯେଉଁ ଗାଁରେ ଘରଚଟିଆ ଅଧିକ ପରିମାଣରେ ରହିବେ, ସେଇ ଗାଁର ଚାଷ ସେଇ ବର୍ଷ ଭଲ ହେବ। କାହିଁକିନା ଯେତେବେଳେ ଘରଚଟିଆ ବର୍ଷକୁ ଦୁଇଥର ଅଣ୍ଡା ଦିଏ, ଛୁଆ ଯେଉଁ ହେବ, ଅଣ୍ଡାରୁ ଛୁଆ ବାହାରିରୁ ଉଡ଼ିବା ପର୍ଯ୍ୟନ୍ତ ସେ ଶସ୍ୟ କୌଣସି ଖାଇବ ନାହିଁ। ସେ ଛୋଟ ଯେଉଁ ଆମର ଧାନ ହଉ କି ଆମର ବଉଳ ଗଛ ହଉ କି ଆମର ସଜନା ଛୁଇଁ ଗଛ ହଉ, ସେଠୁ ଲାଭା ଯେଉଁ ସଂଗ୍ରହ କରି ସେ ନିଜର ଛୁଆକୁ ବଡ଼ କରେ। ସେତେବେଳେ ତାଙ୍କୁ ପ୍ରୋଟିନ୍ ଅଧିକ ଦରକାର ପଡ଼େ। ତ ତାହା ବି ମାନେ କୀଟ ମଧ୍ୟ କଣ୍ଟ୍ରୋଲ ହେଉଛି, ଆଉ ଯଦ୍ୱାରା କି ଆମର ଶସ୍ୟ ମଧ୍ୟ ଚାଷୀ ଅଧିକ ପାଇପାରିବ। ପ୍ରତି ଲୋକ ନିଜସ୍ୱ ଉଦ୍ୟମରେ, ସରକାର ସହାୟତା ଦରକାର ନାହିଁ, କୌଣସି ସ୍ୱେଚ୍ଛାସେବୀଙ୍କର ସହାୟତା ଦରକାର ନାହିଁ, ଏହା ଜାଣନ୍ତୁ ଏ ବାର୍ତ୍ତା ଦ୍ୱାରା। ଆଉ ପ୍ରତି ନୂଆ ଘର କରିବା ଆଗରୁ ପଶୁ ପକ୍ଷୀ ମାନଙ୍କ ପାଇଁ ସୁରକ୍ଷା ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
ତ ଆମର 1999 ମସିହାରେ ଯେଉଁ ବାତ୍ୟା ହେଇଥିଲା, ସେଇଥିରେ ଆମର ଅନେକ ଘରଚଟିଆ ପଶୁପକ୍ଷୀ ମାନେ ସବୁ ଲୋପ ପାଇଯାଇଛନ୍ତି। ସେସବୁକୁ ପୁଣି ଥରେ ଆମେ ପୁନରାବୃତ୍ତି ପ୍ରକୃତିର ସୁରକ୍ଷା ପାଇଁ ବୋଲିରି ଆଜିର ଏହି ଘରଚଟିଆ ଦିବସଟି ପାଳନ କରାଯାଉଛି। ଆଗକୁ ମଧ୍ୟ ଏହି ଦିବସଟି ପାଳନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଆଉ ଆମେ ଯେମିତି ଘରଚଟିଆକୁ ସୁରକ୍ଷା ଓ ତାଙ୍କୁ ପାଣି, ଖାଦ୍ୟ ଏସବୁ ଯୋଗେଇକି ତାଙ୍କର ବଂଶ ବୃଦ୍ଧି ପାଇଁ ଯେମିତି ବ୍ୟବସ୍ଥା କରିପାରିବା, ସେଥିପାଇଁ ଧ୍ୟାନ ଦେବା। ଏତିକି ମୋ ଧନ୍ୟବାଦ।
ଚଟିଆର ମୂଲ୍ୟଟା ଆମେ ବୁଝିବାକୁ ପଡ଼ିବ, ଯେହେତୁ କି ଘର ଚଟିଆ ଆମର ପ୍ରକୃତ ବନ୍ଧୁ। କାରଣ ସିଏ କ'ଣ କରେ କି ଆମର ପ୍ରତ୍ୟେକ ଖାଦ୍ୟାନ୍ନରେ ଯାହା ପୋକଜୋକ ହେଇଯାଏ, ସେଗୁଡ଼ାକୁ ସେମାନେ ନିପାତ କରନ୍ତି। ସେଥିପାଇଁ ଯଦି ଘର ଚଟିଆଙ୍କ ସଂଖ୍ୟା ଯେତେ ବୃଦ୍ଧି ହେବ, ଆମର ଖାଦ୍ୟ ସୁରକ୍ଷା ସେତେ ବଢ଼ିବ। ଏଇଟା ଲୋକେ ବୁଝିବାକୁ ପଡ଼ିବ। ସେଇ ପ୍ରଚେଷ୍ଟାରେ ଆମେ ବିଗତ 10 ଦିନ ହେଲା ଆମେ ଚେଷ୍ଟା କରୁଛୁ, ତାରେ କିଛି ସଫଳ ହେଇଛୁ। ଏ ଅନ୍ତଇ ଗ୍ରାମରେ ବିଗତ ଦିନରେ 10 ବର୍ଷ ତଳେ ଯେତେବେଳେ 1918ରେ ଷ୍ଟାର୍ଟ କରିଥିଲୁ, ଦୁଇଟା ଥିଲା ମାତ୍ର। ଏବେ ଦେଖିବାକୁ ପାଉଛୁ 200 ଖଣ୍ଡେ ହେଇଛନ୍ତି। ସୋ ଯେଉଁଟାକି ଆମକୁ ବହୁତ ଉତ୍ସାହ ଲାଗୁଛି। ଆଗାମୀ ଦିନରେ ଆହୁରି ବୃଦ୍ଧି କରିକିରି ଘର ଚଟିଆର କିଚିରି ମିଚିରି ଏ ପୁରା ଗାଁରେ, ପୁରା ମାନେ ଓଡ଼ିଶାରେ ଯେମିତି ବୃଦ୍ଧି ହେବ, ତା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଏ ଦୁନିଆରେ ପ୍ରତ୍ୟେକ ପ୍ରାଣୀର ବଞ୍ଚିବାର ଅଧିକାର ଅଛି। ସେହି ଅଧିକାରର ମାତ୍ର ଗୋଟିଏ ହିଁ ପ୍ରାଣୀ ସେଇଟାକୁ ସାବ୍ୟସ୍ତ କରିପାରେ, ସେ ହେଉଛି ମଣିଷ। ମଣିଷ ଚାହିଁଲେ ପ୍ରତ୍ୟେକ ପ୍ରାଣୀକୁ ଉଦ୍ଧାର କରିପାରିବ, ପ୍ରତ୍ୟେକ ପ୍ରାଣୀକୁ ଧ୍ୱଂସ ବି କରିପାରିବ। ଏବେ ଯେତିକି ପ୍ରାଣୀ ଧ୍ୱଂସ ହେଉଛନ୍ତି, ତାର ମୁଖ୍ୟ କାରଣ ମଣିଷ ହିଁ। କିନ୍ତୁ ଯେତିକି ଉଦ୍ଧାର ହେଇପାରିବ, ସେ ତା ପାଇଁ ବି ମଣିଷର ବହୁତ ବଡ଼ ଭୂମିକା ଅଛି। ସେମାନେ ଚେଷ୍ଟା କଲେ ଅଟୋମେଟିକାଲି କିଛି ଆର୍ଟିଫିସିଆଲି କିଛି ବଢ଼େଇ ପାରିବେ, ବଂଶ ବୃଦ୍ଧି କରିପାରିବେ, ଯୋଉଟାକି ମାନବ ସମାଜ ପାଇଁ ହିଁ ହେଲ୍ପଫୁଲ୍ ହେଉଛି। ସେଇଟା ଆମେ ହୃଦୟଙ୍ଗମ କରିବାକୁ ପଡ଼ିବ।
ମୁଁ ଶିବରାମ ପାଣିଗ୍ରାହୀ, ଜଣେ ପରିବେଶବିତ୍ ତା ସହିତ ସବୁଜ ବାହିନୀର ସଭାପତି ବା ଆଞ୍ଚଳିକ ବିକାଶ ପରିଷଦର ଜଣେ ସଦସ୍ୟ। ଦେଖନ୍ତୁ, ଆଜି ହେଉଛି ମାର୍ଚ୍ଚ 20, ୱାର୍ଲଡ ହାଉସ୍ ସ୍ପାରୋ ଡେ। ଯେହେତୁ ଧୀରେ ଧୀରେ ଘରଚଟିଆ ସଂଖ୍ୟା କମିଲାଣି, ବହୁତ କମିବାରେ ଲାଗିଛି, କାରଣ ଆମର ଯୋଉ ସହରୀ ଚାଲିଚଳନ, ସହରୀ ସମୟ ଯୋଉ ବଦଳୁଛି ଦିନକୁ ଦିନ, ତା ଦ୍ୱାରା ସେମାନଙ୍କର ସଂଖ୍ୟା କମି କମି ଯାଉଛି। କାରଣ ସେମାନେ ମଧ୍ୟ ନେଚର, ମାନେ ନେଚର ସାର୍କେଲ ଗୋଟେ ପାର୍ଟ। ସେମାନଙ୍କର କମିବା ଦ୍ୱାରା ବି ଆମେ ବହୁତ ପରିମାଣରେ ହଇରାଣ ହେବାକୁ ପଡୁଛି, ଯେହେତୁ ଆମେ ଇନଫେକ୍ସନ ହେଉଛନ୍ତି। କାରଣ ହାଉସ୍ ସ୍ପାରୋ ମାନେ ହେଲେ ଛୋଟ ଛୋଟ କୀଟ ପତଙ୍ଗ ଏମାନେ ଖାଆନ୍ତି, ତାଙ୍କର ଖାଦ୍ୟ ରୂପେ ଖାଆନ୍ତି, ତା ଦ୍ୱାରା ଆମେ ସୁସ୍ଥ ରହୁ। କିନ୍ତୁ ବର୍ତ୍ତମାନ ସେମାନଙ୍କ ସଂଖ୍ୟା କମିଛି, ତ ଆମେ ବି ଧୀରେ ଧୀରେ ଆମେ ବି ଇନଫେକ୍ସନ ହେଉଛି, ଗୁଡ଼ାଏ ଆମେ ରୋଗର ଶିକାର ହେଉଛନ୍ତି। ତ ସେମାନଙ୍କୁ ଆମେ ସୁରକ୍ଷା ଦେବା ଦରକାର। ସେଥିପାଇଁ ଆଗେ ଦେଖି ଆପଣମାନେ ଚାଳ ଘର ଥିଲା, ଝିକର ଘର ଥିଲା, ତ ସେମାନେ ରହୁଥିଲେ ଆରାମସେ ଆସିକିରି। ଆଉ ମାଟିର ରାସ୍ତା ଥିଲା, ଆଉ ଛୋଟ ଛୋଟ ଗଛ ଥିଲା, ଯେମିତି ମୁନିଗା ଗଛ ହଉ, ସମସ୍ତଙ୍କ ଦାଣ୍ଡ ଆଗରେ ଗୋଟେ ମୁନିଗା ଗଛ ହଉ, ଗୋଟେ ଟଗର ଗଛ ଲାଗୁଥିଲା, ସେମାନେ ବଞ୍ଚି ଯାଉଥିଲେ। କିନ୍ତୁ ବର୍ତ୍ତମାନ କଣ, ସହରୀ ଚାଲିଚଳନ ବା ସିମେଣ୍ଟ ରୋଡ ହେଲା ବା ଛାତ ଘର ହେଲା, ତା ଦ୍ୱାରା ସେମାନଙ୍କ ସଂଖ୍ୟା ଧୀରେ ଧୀରେ କମିଲା। ସେମାନଙ୍କର ସୁହାଇଲା ପରି ବଞ୍ଚିଲା ପରି ସେମାନେ ବାତାବରଣ ମିଳିପାରିଲାନି, ତା ଯୋଗୁଁ କମୁଥିଲା। କିନ୍ତୁ ବର୍ତ୍ତମାନ ଆମେ ଆର୍ଟିଫିସିଆଲ ଭାବେ, ମାନେ ଆର୍ଟିଫିସିଆଲ ଭାବେ ଆମେ ସେ ଜିନିଷଟାକୁ ଆଣିବାକୁ ଚେଷ୍ଟା କରୁଛୁ। ଯେମିତିକି ଆମେ ଘରେ ଯେତେବେଳେ ଛାତ ଘରରେ ବି ଆମେ ଆର୍ଟିଫିସିଆଲ ନେଷ୍ଟ ଲଗାଉଛୁ, ସେମିତି ଆମେ ଦାଣ୍ଡରେ ଏବେ ବର୍ତ୍ତମାନ ଖୋଳିକିରି କିଛି ଟଗର ଗଛ ବି ଲଗାଉଛୁ, ଯାହାଦ୍ୱାରା ଲୋକମାନଙ୍କୁ ବେନିଫିଟ୍ ହେବ ଆଉ ସେମାନେ ମଧ୍ୟ ବଞ୍ଚିବେ, ସେମାନଙ୍କ ଚାଲିଚଳନରେ ସୁଧାର ଆସିବ, ତାଦ୍ୱାରା ସେମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବ। ସେ ଆଶା ନେଇକିରି ଆମେ ବର୍ତ୍ତମାନ କନଜରଭେସନ କରୁଛୁ, କିନ୍ତୁ ସହରଠୁ ଗଳି, ଗାଁ ଗାଁ ସବୁ ଜାଗାରେ ଯେମିତି ସେମାନଙ୍କ ସଂଖ୍ୟା ବଢ଼ିପାରିବ, ସେ ଉପରେ ଚେଷ୍ଟା କରୁଛୁ।
କୁକୁଡ଼ାଖଣ୍ଡିରୁ ଜି ରବୀନ କୁମାରଙ୍କ ରିପୋର୍ଟ, ଫୋକସ ପ୍ଲସ।